Hi friends, welcome back to my channel. Friends, ଏବେ ହେଇଛି ଟାଇମ୍ 5:30 ଆଉ ଆମେ ଏବେ ବାହାରିଲୁ। ଆପଣ ଦେଖନ୍ତୁ।
ଦେଖନ୍ତୁ, ଟାଇମ୍ ହେଇଛି 5:25, ମୁଁ ଯେମିତି କହୁଥିଲି। ଆଉ ବାକି ଆମେ ଏବେ ରାସ୍ତାରେ ଯାଉଛୁ।
ଆମେ ଭାବିଥିଲୁ ମହେନ୍ଦ୍ରଗିରି ଯାଇକି ସୂର୍ଯ୍ୟୋଦୟ ଦେଖିବୁ, କିନ୍ତୁ ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ସବୁ ଉଠି ପାରିଲେନି। ଆମେ 3ଟାରେ ଆଲାର୍ମ ଦେଇଥିଲୁ, ହେଲେ କିଏ ହେଲେ ଉଠିଲେନି। ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଏଇଠି ସୂର୍ଯ୍ୟୋଦୟ ଦେଖିଦିଅ ଆଉ।
ଏଇଠି ଦେଖନ୍ତୁ, ଲେଖା ହେଇଛି ମହେନ୍ଦ୍ରଗିରି ଯିବା ପାଇଁ ଆହୁରି 40 କିଲୋମିଟର ଅଛି। ତ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଘାଟି ରାସ୍ତା, ପୁରା ଭୟଙ୍କର ରାସ୍ତା, ତାର ଭିଡ଼ିଓ ବି କରିକି ଆପଣଙ୍କୁ ଦେଖେଇବି। ତ ମୁଁ ଯେମିତି କହୁଥିଲି କି ଆମେ ମହେନ୍ଦ୍ରଗିରି ଯାଉଛୁ, ତ ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ, ସବୁଆଡ଼େ ଦେଖନ୍ତୁ ଖାଲି ପାହାଡ଼ ପର୍ବତ। ଖାଲି ଆପଣ ଦେଖନ୍ତୁ, ଖାଲି ଭ୍ୟୁ ଦେଖନ୍ତୁ। ମୁଁ ଜାଣିଶୁଣିକି କିଛି ଭିଡ଼ିଓ କାଟୁନି, କାହିଁକିନା ମାନେ ମୁଁ ର ଭିଡ଼ିଓ ବନେଇକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ ମହେନ୍ଦ୍ରଗିରି ଯିବା ରାସ୍ତାରେ ବି ଆପଣମାନେ ଭ୍ୟୁ ଦେଖିକି ଏନ୍ଜୟ କରିବେ।
ଏଇ ଜାଗାଟା ମସ୍ତ।
ତ ସେଇଥିପାଇଁ ମୁଁ ଭିଡ଼ିଓକୁ କିଛି ବି ଏଡ଼ିଟ୍ କରୁନି। ଆପଣମାନେ ଦେଖନ୍ତୁ, ପୁରା ର ଭିଡ଼ିଓ ମୁଁ ପକାଉଛି। ଦେଖନ୍ତୁ କେତେ ବଢ଼ିଆ ରାସ୍ତା ହେଇଛି। ଏଇଟା ଏବେ ଘାଟି ରାସ୍ତା। ଘାଟି ରାସ୍ତା ଏବେ ଆରମ୍ଭ ହେଇଗଲାଣି, ଆମେ ଏବେ ଯାଉଛୁ। ଆଉ ଘାଟି ରାସ୍ତା ଟିକେ ଡେଞ୍ଜରିୟସ୍, କାହିଁକି ନା ଦେଖିବେ ଏପଟ ସାଇଡ଼୍ରେ ପୁରା ମାନେ ଖାଲ, ପାହାଡ଼ ଉପରେ ଯେହେତୁ ଆମେ ଯାଉଛୁ। ଆଉ ଏପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ପୁରା ପାହାଡ଼। ଆଉ ଦେଖନ୍ତୁ କେତେ ଧୀରେ ଧୀରେ ଦେଖନ୍ତୁ ବସ୍ ବି ଯାଉଛି। ଆଉ ରାସ୍ତା କିନ୍ତୁ ଭଲ ଅଛି, କିନ୍ତୁ ଆମକୁ ଟିକେ ଧୀରେ ମାନେ ସତର୍କତାର ସହିତ ଗାଡ଼ି ଡ୍ରାଇଭ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ କେତେ ଭୟଙ୍କର ଘାଟି ରାସ୍ତା।
ଘାଟି ରାସ୍ତା ସିନା ରୋଡର ପରଫେକ୍ଟଲି କରିଛନ୍ତି।
ଆଉ କ'ଣ?
ଆମେ ଯୋଉ ରାମ ମନ୍ଦିର ଯାଇଥିଲେ, ସେଇଠି ଭଲ ମାନେ କରିନାହାନ୍ତି ଭଲସେ, ସାଙ୍ଗେ ସାଙ୍ଗେ ଡାଉନ ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘାଟି ରାସ୍ତା ଉପରେ ଅଛୁ। ଆଉ ଆପଣମାନେ ଦେଖନ୍ତୁ କେମିତି ଚାରିଆଡ଼େ ଖାଲି ପାହାଡ଼। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଇଠି ଟିକେ ରାସ୍ତା କାମ ଚାଲିଛି, ବାକି ସବୁଆଡ଼େ ରାସ୍ତା ପୁରା ବହୁତ ବଢ଼ିଆ। ପାହାଡ଼କୁ କାଟିକି ରାସ୍ତାଟା ହେଇଛି। ମୋ ପଛପଟେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଖାଲି ଦେଖନ୍ତୁ।
ଏବେ ଆମେ ଆସିକି ମହେନ୍ଦ୍ରଗିରି ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସାଇନ୍ ବୋର୍ଡ଼ ବି ଅଛି, ଲେଖା ହେଇଛି ମହେନ୍ଦ୍ରଗିରି। ପାଖରେ ବହୁତ ସାରା ଦୋକାନ ବଜାର ବି ଅଛି। ବହୁତ ଲୋକ ଆସନ୍ତି ଏଠି ବୁଲିବା ପାଇଁ। ଆଉ ଏଇଠି ମାନେ ସ୍ପେଶିଆଲି ଯଦି ଆପଣ ଆସିକି ସୂର୍ଯ୍ୟୋଦୟ ଦେଖିବେ, ତାର ଭ୍ୟୁଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସବୁ ବାଇକ୍, ବାଇକ୍ରେ ଆସିଲେ ତ ଆହୁରି ବଢ଼ିଆ ଲାଗିବ। ଏଇଠି ସବୁ ଗାଡ଼ି ମାନେ ଏଇଠି ଗୋଟେ ଚେକ୍ ପୋଷ୍ଟ ଅଛି। ଦେଖନ୍ତୁ, ଚେକ୍ ପୋଷ୍ଟରେ ସବୁ ଗାଡ଼ି ଚେକ୍ ହେବ। ଆପଣମାନେ କ'ଣ ନେଉଛନ୍ତି, ପ୍ଲାଷ୍ଟିକ୍ ଜିନିଷ, ଜରି କିମ୍ବା ମାନେ ଯାହା ବି ନେଉଛନ୍ତି, ତାର କାଉଣ୍ଟ ହେବ। ଆସିଲା ବେଳକୁ ସେସବୁ ନେଇକି ଆସିବେ। ଦେଖନ୍ତୁ, ଏଠି ବୋର୍ଡ଼ ଲେଖା ହେଇଛି କୁନ୍ତି ମନ୍ଦିରକୁ ରାସ୍ତା, ଯୁଧିଷ୍ଠିର ମନ୍ଦିରକୁ ରାସ୍ତା, ଭୀମ ମନ୍ଦିରକୁ ରାସ୍ତା। ତ ମନ୍ଦିର ମାନେ ପାହାଡ଼ ଉପରେ ଏସବୁ ମନ୍ଦିର ଅଛି। ତାର ଭିଡ଼ିଓ ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, ଏଠି ଚେକ୍ ପୋଷ୍ଟଟା ମୁଁ ଯେମିତି କହୁଥିଲି, ଏଠି ଚେକ୍ କରିକି ଭିତରକୁ ଛାଡ଼ିବେ। ଆଉ ସବୁ ଗାଡ଼ି ବାଇକ୍ ବି ଛାଡ଼ିବେ। ତା ପାଇଁ ବି ଗୋଟେ ଟିକେଟ୍ ରହୁଛି ବାଇକ୍ ପାଇଁ ଆଉ ଫୋର୍ ହ୍ୱିଲର୍ ପାଇଁ। ଦେଖନ୍ତୁ, ବାଇକ୍ ପାଇଁ, ଟୁ ହ୍ୱିଲର୍ ପାଇଁ ଲେଖା ହେଇଛି 20 ରୁପିଜ୍, 20 ଟଙ୍କା, ଫୋର୍ ହ୍ୱିଲର୍ ପାଇଁ 100 ଟଙ୍କା। ତ ଆପଣମାନେ ନିଜ ପ୍ରାଇଭେଟ୍ ଗାଡ଼ିରେ ବି ଆପଣମାନେ ଉପରକୁ ଯାଇପାରିବେ।
ଭିଉ ପୁରା ଅଲଗା ପ୍ରକାର ଅଛି। ଏଠି ସମସ୍ତେ ଆସିକି ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଠି ଗାଡ଼ି ସବୁ ଅଛି। ଏଠୁ ଦେଖନ୍ତୁ, ଗାଡ଼ି ସବୁ ରଖିକି ଫଟୋ ଉଠାଉଛନ୍ତି। ଆଉ ଚେକ୍ ପୋଷ୍ଟ ଆଗରେ ଗୋଟେ ଅଛି, ଦେଖାଉଛି ମୁଁ ଆପଣଙ୍କୁ। ସେଇଠି ଦେଖନ୍ତୁ, ଲାଇନ୍ ସେ ଗାଡ଼ି ଅଛି ନା ଏଇଠି। ତ ଏଇଠି ଗୋଟେ ଚେକ୍ ପୋଷ୍ଟ ଅଛି, ଟିକେଟ୍ କରିକି ଉପରକୁ ଛାଡ଼ୁଛନ୍ତି। ବ୍ୟାଗ୍ ବି ଚେକ୍ କରୁଛନ୍ତି। ସବୁ ଚେକ୍ ଚାକ୍ କରିକି ଉପରକୁ ଛାଡ଼ୁଛନ୍ତି। ତ ତା ଉପରକୁ ସେପଟ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏଇଠି ଆମର ଗୋଟେ ଇକୋ ରିସୋର୍ଟ ଅଛି, ଦେଖନ୍ତୁ, ଟ୍ୱାଇସ୍ ହାପି ଇକୋ ରିସୋର୍ଟ। ତ ଏଇଠି ରହିବା ପାଇଁ ଚାହିଁଲେ ବି ଆପଣ ରହିପାରିବେ।
ଏବେ ଆମେ ମ୍ୟାଗି ଖାଉଛୁ, ଯେହେତୁ ଟିକେ ଥଣ୍ଡା ଅଛି ଆଉ ପୁରା ସକାଳୁ। ସମସ୍ତେ ଏଇଠି ଦେଖନ୍ତୁ ମ୍ୟାଗି ଖାଉଛନ୍ତି, ଆମେ ବି ଖାଉଛୁ।
ଶୁଣେ, ଏଇଠୁ ଯେତିକି ଟାଇମ୍ ୱେଷ୍ଟ କରିବୁନି କି?
ଏବେ ଆମେ ଯେଉଁ ଗାଡ଼ିରେ ଆସିଛୁ, ଆମ ଗାଡ଼ି ଏବେ ଚେକ୍ ହେଉଛି। ଆଉ ଏଠି ଚେକ୍ ଏହା କରାହେଉଛି ଯେ ଆପଣ ଯାହା ବି ନେଉଛନ୍ତି, ପ୍ଲାଷ୍ଟିକ୍ ଜିନିଷ ହଉ କି ବିସ୍କେଟ୍, ମିକ୍ସଚର୍ ଯାହା ବି ନେଉଛନ୍ତି, ସେସବୁ ଅଳିଆ ଆବର୍ଜନା ମାନେ ସରିଗଲା ପରେ, ବିସ୍କେଟ୍ ମନେକର ନେଉଛନ୍ତି, ବିସ୍କେଟ୍ ସରିଗଲା, ସରିଗଲା ପରେ ସେ ଜରିକୁ ସେଠି ପକେଇବେନି, ତାକୁ ନେଇକି ଆସିବେ।
ସେଠି ଗୋଟେ ବ୍ୟାଗ୍ ଥିଲା ମୋର, ଚେକ୍ କରିଦେଲି। ଚେକ୍ କରିଦେଲେ ତ?
ତ ସେଥିପାଇଁ ଯେତେ ସବୁ ଆପଣମାନେ ନେଉଛନ୍ତି, ତାକୁ କାଉଣ୍ଟ କରିକି ଉପରକୁ ଛାଡ଼ିବେ। ତ ବର୍ତ୍ତମାନ ଆମେ ଯାଉଛୁ ଉପରକୁ। ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ। ଦେଖନ୍ତୁ ଭିଉଟା ଦେଖନ୍ତୁ। ରାସ୍ତାରେ ଗଲାବେଳେ ବି ଆପଣ ଭିଉକୁ ଏନ୍ଜୟ କରିକି ଯାଇପାରିବେ। ଏତେ ବଢ଼ିଆ। ମାନେ ଏଇଟା ମୁଁ ଶୁଣୁଥିଲି କି ସେକେଣ୍ଡ ହାଇଏଷ୍ଟ ଉଚ୍ଚା ପାହାଡ଼ ଓଡ଼ିଶାର।
ଭିଉଟା ଦେଖନ୍ତୁ, କେମିତି ବାଦଲ ପୁରା ଭାସୁଛି, ପାହାଡ଼ଟାକୁ ପୁରା କଭର କରି ରଖିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଇକୋ ରିସୋର୍ଟଟା। ଏଠି ମାନେ ମହେନ୍ଦ୍ରଗିରି ଇକୋ ରିସୋର୍ଟ ଏଇଟା। ଏଇଠି ଆପଣ ଷ୍ଟେ କରିପାରିବେ।
ଗୋଟେ ବିଶିଷ୍ଟ ଆମର ସବୁ ଏଠି ଭଲ ଲୋକଟା ସେଠି ବସିକି ବୁଟ ପିନ୍ଧୁଛି, କହିଦେ।
ଏଇଠି ଦେଖନ୍ତୁ, ପୁରା ଗାଡ଼ି ପୁରା ଲାଇନ୍ ସେ ପୁରା ରଖିଛନ୍ତି ଏଇ ରାସ୍ତାରେ ଦେଖନ୍ତୁ।
ଦେଖନ୍ତୁ, ଖାଲି ଆପଣମାନେ ଭିଉକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ ଆଉ ଏଇଠୁ ଉପରକୁ ଗାଡ଼ି ଛାଡ଼ିବେନି। ଦେଖନ୍ତୁ, ଆମେ ସବୁ ଏଇଠି ଫଟୋ ଉଠାଉଛୁ। ଆଉ ଏଇଟା ମହେନ୍ଦ୍ରଗିରି ସାଇନ୍ ବୋର୍ଡ଼ ବି ଲାଗିଛି। ଆଉ ଭିଉକୁ ଆପଣମାନେ ଦେଖନ୍ତୁ।
ଭିଉ ଦେଖନ୍ତୁ, ମୋତେ ଏଇ ଭିଉଟା ଏତେ ବଢ଼ିଆ ଲାଗୁଛି। ଆଉ ଉପରକୁ ଗଲେ ଦେଖେଇବି ଆଉ କ'ଣ ଭିଉ ଅଛି।
ଭିଡ଼ିଓରେ ନିଶ୍ଚୟ କମେଣ୍ଟ ଦେଇକି ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ ଏଇ ଜାଗା। ଆଉ ଆପଣମାନେ ଏଠିକି ପିକନିକ୍ କରିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। କ୍ୟାମେରାରେ ସବୁ ଜିନିଷ ଦେଖିବା ଏତେ ପସିବୁଲ୍ ନୁହେଁ, ନିଜେ ଆସିକି ଦେଖିବେ, ଫିଲ୍ କରିବେ।
ଏଇଟା ହେଉଛି ଆମର ଭୀମଙ୍କ ମନ୍ଦିର। ମୁଁ ଆପଣଙ୍କ ପାଖକୁ ଯାଇକି ଦେଖାଉଛି। ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିର। ମୁଁ ଭୁଲ ସେ ଭୀମ ମନ୍ଦିର କହିଦେଇଥିଲି, ଏଇଟା ଯୁଧିଷ୍ଠିର ମନ୍ଦିର। ଆଉ ବାକି ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଭୀମ ମନ୍ଦିରକୁ ରାସ୍ତା। ଦେଖନ୍ତୁ, ଏଇଠି ଲେଖା ହେଇଛି। ଭିତରକୁ ଯାଇକି କରୁଛି ଭିଡ଼ିଓ, ଦେଖନ୍ତୁ।
ଏଇଟା ହେଲା ମନ୍ଦିରର ଭ୍ୟୁ। ଏଇଟା ଯୁଧିଷ୍ଠିର ମନ୍ଦିର। ଏଇଟା ମନ୍ଦିର, ଆଉ ଏଇଠି ଗୋଟେ ଗୁମ୍ଫା ଭଳିଆ ହେଇଛି। ମୁଁ ଭିତରୁ ଯାଇକି ଭିଡ଼ିଓ ବନଉଛି।
నేను తీస్తాను, లేక ఒకసారి సైడ్లో నేను పంపిస్తాను.
ଗାଧୁନ କ'ଣ? ମେନ୍ ଏଇଠୁ ଚାଲିକି ଯିବାକୁ ପଡ଼ିବ ଉପରକୁ। ଉପରେ ଅଛି ଆମର ଭୀମଙ୍କ ମନ୍ଦିର ଅଛି, ଆଉ କେଉଁ ମନ୍ଦିର ଅଛି ଟିଟୁ? ଜଗନ୍ନାଥଙ୍କ ମନ୍ଦିର ଅଛି। ତ ମୁଁ ଉପରକୁ ଯାଇକି ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ ଭ୍ୟୁ, ଏମିତି ପଥରରେ ସବୁ ରାସ୍ତା ହେଇଛି, ଚାଲି ଚାଲି ଯିବାକୁ ପଡ଼ୁଛି। ଆମର ପିଲା ସବୁ ହାଲିଆ ହେଇଗଲେଣି। ଡଲୁ, how you feeling? Dalu ଆମର ହାଲିଆ ହେଇଯାଉଛି, କହୁଛି ଆହୁରି 5ଟା ଜାଗା ବୁଲିବ। ଏ ଗୋଟେ ଜାଗା ଫାଷ୍ଟ ଜାଗାରେ ହାଲିଆ ହେଇଗଲାଣି।
ଆରେ ମୋ ପ୍ୟାସେଞ୍ଜର, ତମେ ଆସିନ ବୋଲି ମୁଁ ୱେଟ୍ କରିଥିଲି ତମକୁ।
ଓ ମାଇ ଗଡ୍, ଆମେ ଆସିଗଲୁ ଡଲୁ, ଡଲୁ ଆମେ ଆସିଗଲୁ, ଆସ ଆସ।
Come on guys, come on guys.
ଏଇଠି ଚଢ଼ିଲା ବେଳେ ହାଲିଆ ହେଇଯିବେ, କିନ୍ତୁ ମଜା ଆସିବ, କାହିଁକିନା ଏଇଟା ହିଁ ପ୍ରପର ଟ୍ରାକିଂ। ଏଇ ଯୋଉ ରାସ୍ତା ଅଛି ପୁରା ଇନକ୍ଲାଇନ୍ ରାସ୍ତା, ଚାଲି ଗଲାବେଳକୁ ପୁରା ହାଲିଆ ଲାଗୁଛି। ଯଦି ମଝିରେ ମଝିରେ ଆପଣଙ୍କୁ ହାଲିଆ ଲାଗୁଛି, ଆପଣ ଏମିତି ରେଷ୍ଟ ନେଇପାରିବେ। ପାଣି ବୋଟଲ ଯଦି ଆଣିଥିବେ ସାଙ୍ଗରେ ଭଲ, ପାଣି ବୋଟଲ ଟିକେ ମାନେ ରାସ୍ତାରେ ରେଷ୍ଟ ନେଇକି ପାଣି ଟିକେ ପିଇକି ଯିବେ।
ହଁ ବା ହେଇ।
ଅଧା ଉପରେ ଅଛି ଦେଖନ୍ତୁ, ଆଉ ଟିକେ ବାଟ ଅଛି। ଆଉ ଟିକେ ବାଟ ଗଲେ ଭୀମଙ୍କ ମନ୍ଦିରକୁ ଯିବୁ। ଆଉ ଏଇଠୁ ମୁଁ ଦେଖୁଛି ତଳକୁ ଭ୍ୟୁ ଆସୁଛି, ଦେଖାଉଛି ଭ୍ୟୁ। କ୍ୟାମେରାରେ କେତେ ଦେଖାଯାଉଛି ଜଣାପଡ଼ୁନି, କିନ୍ତୁ ରିଅଲରେ ଦେଖିବ ବୋଲେ ବଢ଼ିଆ ଲାଗୁଛି ଭ୍ୟୁଟା।
କେତେ ବାଟ ଲାଗୁଛି? ମୁଁ ଟାଇମ୍ ଜଣେଇଥିଲି କେତେ, 8:53 ବୋଧେ। ଉପରକୁ ଯାଇକି ଦେଖିବା କେତେ ଟାଇମ୍ରେ ଆସିছে।
ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଭୀମଙ୍କ ମନ୍ଦିରରେ। ଆଉ ଭୀମଙ୍କ ମନ୍ଦିର ପୁରା ପାହାଡ଼ ଉପରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଭୀମଙ୍କ ମନ୍ଦିର। ଆଉ ଏଇଟା ଦେଖନ୍ତୁ ପୁରା ପାହାଡ଼ ଉପରେ। ଆଉ ଏତିକି ବାଟ ଆସିଲା ବେଳକୁ ପୁରା ସମସ୍ତେ ହାଲିଆ। ଦେଖନ୍ତୁ କେତେ ଲୋକ, କେତେ ପିଲା ଏଠି ବୁଲିବା ପାଇଁ ଆସିଛନ୍ତି। ଆପଣମାନେ ଯଦି ଏଇ ବର୍ଷ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲେସ୍ ପିକନିକ୍ ପାଇଁ। ଏଇଠି ଦେଖନ୍ତୁ ଭ୍ୟୁ, ଏପଟେ ଯେଉଁ ରାସ୍ତା ଦେଖାଯାଉଛି, କ୍ୟାମେରା ଜଣାପଡ଼ୁଛି କି ନାହିଁ ଦେଖନ୍ତୁ। ଏଇ ରାସ୍ତା ଦେଇକି ଆମେ ଆସିଲୁ ଉପରକୁ। ଦେଖନ୍ତୁ ପୁରା ସରୁ ସରୁ ଦେଖାଯାଉଛି ରାସ୍ତା ଗୁଡ଼ା। ଆଉ ଦେଖନ୍ତୁ କେମିତି ବାଦଲ ବା ମେଘ ଗୁଡ଼ା ଆସିକି ପାହାଡ଼ରେ ଲାଗିକି ଅଛନ୍ତି। ଭ୍ୟୁଟା ପୁରା ମସ୍ତ ଆସୁଛି ନାଇଁ କି ଏଇଠି? ଏ ରୋଡ ଯାକ ମୋବାଇଲ
ଆଉ ଟିକେ ବଢିଆ କରୁଛୁ ରୋଡ ଯାକ।
ଏଇ ଭ୍ୟୁଟା ଦେଖ।
ଭାଇ, 10ଟା କି 12ଟା ଚୁଟି ହଲୁଛି, ଆଉ ନାହିଁ।
ଓ ମସ୍ତ ଆସୁଛି। ବାଦଲ ଗୁଡ଼ା ପୁରା ଭାସୁଛି। ଏଇଠୁ ପୁରା ପ୍ରପର ପୁରା ରାସ୍ତାର ଭ୍ୟୁଟା ପୁରା ଆସୁଛି।
ଏଇଟା ମୋତେ ଦରକାର ଥିଲା।
ଆଉ ଏମିତି ରଡ଼ି କରୁଛ ଭିତରେ ବଞ୍ଚିଛି।
ଓ ମାଇ ଗଡ୍, ଭ୍ୟୁଟା ଖାଲି ଦେଖନ୍ତୁ। କେତେ ଦେଖିବି, ସବୁ ଜାଗା ଗୋଟା ଭିଡ଼ିଓ କରିକି ଦେଖିବା ତ ଏତେ ସମ୍ଭବ ନୁହଁ। ଯେତିକି ମୁଁ ପାରୁଛି ଭିଡ଼ିଓ କରି ଦେଖାଉଛି। ଏବେ ଦେଖନ୍ତୁ, ଏବେ ପୁରା କ୍ଲିଅର ଭ୍ୟୁ ଆସୁଛି। ଏବେ ଟିକେ ବାଦଲ ଟିକେ ହଟିଯାଇଛି ତ ପୁରା କ୍ଲିଅର ଭ୍ୟୁ ଆସୁଛି। ସେଇଠି ଦେଖନ୍ତୁ, ଏଇଟା ହେଲା ଆମର ରୋଡ଼ଟା, ଠିକ ଅଛି। ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି, ଜଣାପଡ଼ୁଛି କି ନାହିଁ? ଏଇଟା ଗାଡ଼ି ଆସୁଛି, ଠିକ ଅଛି। ଜୁମ୍ କଲେ ଭିଡ଼ିଓଟା ଟିକେ କ୍ୱାଲିଟି କମିଯିବ, କିନ୍ତୁ ଦେଖନ୍ତୁ ଭ୍ୟୁ, ବଢ଼ିଆ ଲାଗୁଛି ଭ୍ୟୁ। ଏବେ ଭଣଜା ମୋର ଫଟୋ ଉଠାଉଛି। ଭ୍ୟୁ ଦେଖନ୍ତୁ। ବାଦଲଟା ଗଲା ପରେ ଏବେ ଟିକେ ଭଲ ଭ୍ୟୁ ଆସିଲା। ଆଉ ଏଇ ଜାଗାଟା ପର୍ଟିକୁଲାର ଦେଖନ୍ତୁ, ଏଇଠି ବାଦଲଟା ଅଛି। ସବୁଆଡ଼େ ବାଦଲ ପଳେଇଲାଣି, ଏଇ ଗୋଟେ ଜାଗାରେ ବାଦଲଟା ଅଛି, ଭଲ ଲାଗୁଛି। ଏଇଠି ସମସ୍ତେ ଆସିକି ଫଟୋ ଉଠାଉଛନ୍ତି, କାହିଁକି ବ୍ୟାକଗ୍ରାଉଣ୍ଡରେ ଯେଉଁ ଭ୍ୟୁଟା ଆସୁଛି, ଏଇ ଭ୍ୟୁ ପାଇଁ ସମସ୍ତେ ଆସିକି ଏଠି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଯାହାକୁ ଦେଖିବେ ସମସ୍ତେ ଫଟୋ ଉଠାଉଛନ୍ତି। ଏଇଟା ଦେଖନ୍ତୁ ଭ୍ୟୁ, ଏଇଟା ଭ୍ୟୁ ଦେବେ। ଏଠି ଆସନ୍ତୁ ବୁଲିବା ପାଇଁ, ରିଅଲରେ ଆସିକି ଦେଖିବେ, ବଢ଼ିଆ ଲାଗିବ। ଏଇଟା ବି ଦେଖନ୍ତୁ ଭ୍ୟୁ, ଏଇଠୁ ବି ପୁରା ରୋଡ଼ଟା ଆସୁଛି। ଏଇଠିକି ଆସିବେ ଆଉ ପାହାଡ଼ରେ ଯଦି ଚଢ଼ିବେନି କହିବେ ହାଲିଆ ହେଇଯିବେ, ତାହେଲେ କିଛି ଲାଭ ନାହିଁ ବୁଲିବାର। ଯିବେ ମାନେ ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବ, କାହିଁକିନା ସବୁତକ ଭ୍ୟୁ, ଯେତିକ ଭଲ ଭ୍ୟୁ ପାହାଡ଼ ଉପରେ ହିଁ ଜଣାପଡ଼ୁଛି। ଏଇଠି ବି ଦେଖନ୍ତୁ ଭ୍ୟୁ। ଭିଡ଼ିଓ କରି କରି ମୋବାଇଲ ପୁରା ଫୁଲ୍ ହେଇଗଲାଣି। ସେଇଠି ସେ ମନ୍ଦିରଟେ ଥିଲା, ଏବେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ଏଇ ଯୋଉ ପଥର ଦେଖନ୍ତୁ, ଏଇଟା ବାଡ଼େଇଲେ କି ଘଣ୍ଟ ବାଜିଲା ଭଳିଆ ସାଉଣ୍ଡ ହେଉଛି। ଡିଡୁ ଡିଡୁ ଆମର ପଥର ବାଡ଼ଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା। ଆ ଭିତରେ ଜଗନ୍ନାଥଙ୍କ ମନ୍ଦିର ଅଛି। ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି।
ଆଗେ ପାଣି ବୋଟଲ ଥିଲା, ଏବେ କଣ ଭିତରେ ଗୁମ୍ଫା ନା କଣ? ଜଗନ୍ନାଥ ଅଛନ୍ତି।
ଏଇଟା ହଉଛି ଆମର ଅର୍ଜୁନ ଗୁମ୍ଫା। ଅର୍ଜୁନ ଗୁମ୍ଫାଟି ସେପଟ ପାହାଡ଼ରେ ସେଠି ଆମର ଭୀମଙ୍କର ମନ୍ଦିର ଥିଲା, ମୁଁ ଦେଖାଉଥିଲି ଆପଣଙ୍କୁ। ସେପଟ ପାହାଡ଼ରୁ ଏବେ ଏପଟ ପାହାଡ଼କୁ ଆସିଗଲାଣୁ, ଠିକ୍ ଅଛି। ଏଇଠି ଯେଉଁ ଗୁମ୍ଫା, ଏଇଠି ମାନେ ଯାଉଛନ୍ତି, ଏଇଠି ମୁଁ ଦେଖାଉଥିଲି ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ଅଛନ୍ତି ତା ଭିତରେ, ଗୁମ୍ଫା ଭିତରେ। ଏଇଟା ହେଉଛି ଅର୍ଜୁନ ଗୁମ୍ଫା।
ଜଗନ୍ନାଥ ଅଛନ୍ତି।
ତାପରେ ଆଉ ଗୋଟେ ପାହାଡ଼ ଅଛି ଦେଖନ୍ତୁ ସେପଟେ। ସେଟା କୋଉ ମନ୍ଦିର?
ସେଇଟା ଜଗନ୍ନାଥ।
ସେଇଟା ବି ଜଗନ୍ନାଥଙ୍କ ମନ୍ଦିର।
ଏଇଟା ଅର୍ଜୁନ, ସେଇଟା ଭୁଲ କହିଲେ, ଏଇଟା ଜଗନ୍ନାଥ।
ଏଇଟା ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିର ଆକ୍ଚୁଆଲି, ଠିକ୍ ଅଛି। କିନ୍ତୁ ସେଇଟାକୁ ଆମେ ଯିବୁ କି ନାହିଁ ଭାବୁଛୁ। ଏବେ ପୁରା ହାଲିଆ ହେଇଗଲାଣି, ଟାଇମ୍ ବି ହେଇଗଲାଣି। ଆଉ ଏଇଟା ଯେଉଁ ଗୁମ୍ଫା କହୁଥିଲି, ଏଇ ଗୁମ୍ଫାଟା ଆମର ହେଉଛି ଅର୍ଜୁନ ଗୁମ୍ଫା। ଏଇଠି ବି ଜଗନ୍ନାଥ ଅଛନ୍ତି।
ଫଟୋ ଟିକେ ଉଠା ଆଉ ଆର ପାଳି।
ଏଇଟା ଯେଉଁ କହୁଥିଲି ଜଗନ୍ନାଥଙ୍କ ମନ୍ଦିର। ଠିକ୍ ଅଛି। ବାକି ଏଇଟା ଦେଖନ୍ତୁ, ଏଇଠୁ ଭ୍ୟୁଟା।
ଯୁଆଡ଼େ ଆଉଛି ତୁ ସିଆଡ଼େ କ୍ୟାମେରାଟା।
ଏଠି ଭ୍ୟୁ ଗୁଡ଼ା ସବୁ ଦେଖିଲେ ଏମିତି ଲାଗୁଛି, ବଢ଼ିଆ ଲାଗୁଛି। ନିଜେ ନ ଦେଖିଲେ ଭଲ ଲାଗିବନି, ନାଇଁ କି? କ୍ୟାମେରାରେ ଜଣା ପଡ଼ିବନି ଏତେ। ନିଜେ ଆସିକି, ହଁ, ନିଜେ ଆସିକି ଲାଇଭ୍ ଦେଖିଲେ ବଢ଼ିଆ ଲାଗିବ। ବାଦଲଟା ଦେଖନ୍ତୁ କେମିତି ଭାସିକି ଆସୁଛି। ଏଇଟା ଯଦି ନିଜେ ନ ଆସିକି ନ ଦେଖିବ, ହଁ, ଯଦି ନିଜେ ନ ଆସିକି ଦେଖିବ, ଏଇଟା ମାନେ ଫିଲ୍ କରିପାରିବନି। ଆମେ ଏବେ ଗୋଟେ ସର୍ଟକଟ୍ ରାସ୍ତାରେ ଏବେ ତଳକୁ ରିଟର୍ନ କରୁଛୁ। ଆମେ ଗୋଟେ ମନ୍ଦିର ଯାଇପାରିଲୁନି, ଜଗନ୍ନାଥଙ୍କ ମନ୍ଦିର ଯାଇପାରିଲୁନି, ସେଇଟା ଆଉ ଗୋଟେ ପାହାଡ଼ରେ ଥିଲା। ଆଉ ଏଇଟା ଗୋଟେ ସର୍ଟକଟ୍ ରାସ୍ତା, ଏଇ ସର୍ଟକଟ୍ ରାସ୍ତାରେ ଆମେ ଏବେ ଯାଉଛୁ। ମୁଁ ଦେଖୁଛି ଆପଣମାନଙ୍କୁ। ସେଇଟା ଆମେ ଗଲାବେଳକୁ ପଥରରେ ଗୋଟେ ଷ୍ଟେପ୍ ଭଳିଆ ହେଇକି ଥିଲା, ତ ସେଇଟା ଯାଇଥିଲୁ। ଏବେ ରିଟର୍ନ କଲାବେଳକୁ ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଆମକୁ ମିଳିଲା, ତ ଆମେ ଏଇପଟେ ପଳେଇ ଆସୁଛୁ। ଆମକୁ ଏଇ ରାସ୍ତାଟା ଭଲ ଲାଗୁଛି ଆକ୍ଚୁଆଲି। ଏଇଟା ପରଶୁରାମଙ୍କର ଏଇଟା ରାସ୍ତାଟା। ଏଇଟା ଆପଣମାନେ ଦେଖୁଥିଲେ ମହେନ୍ଦ୍ରଗିରି।
ସେଇଟା ଯଦି ଯାଇକି ଆସିଥାନ୍ତେ ଯୋଉ ଅର୍ଜୁନ ମୁହାଁଟା ହାଲିଆ ଲାଗିଥାନ୍ତା ପୁରା।
କୋଉଟା?
ଯଦି ଆଜି ଖାଲି ମହେନ୍ଦ୍ରଗିରି ରଖିଥାନ୍ତେ ବୁଲିବା ପାଇଁ, ତ ସେଇଟା ଯାଇଥାନ୍ତେ ମଜା।
ରିଟର୍ନ କଲାବେଳେ ଏଇଟା ଦେଖନ୍ତୁ, ପୁରା ବାଦଲଟା ପୁରା କଭର କରିସାରିଲାଣି। ବାଦଲଟା ପୁରା ମୁଭ୍ କରୁଛି। ଭିଡ଼ିଓରେ ଜଣାପଡ଼ୁଛି କି ନାହିଁ କହିପାରିବିନି, ବାଦଲଟା ପୁରା ମୁଭ୍ କରୁଛି। ତ ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ପୁରା ବାଦଲଟା ମୁଭ୍ କରୁଛି ଏମିତି। ଦେଖ, ଏଇପଟେ ଦେଖନ୍ତୁ, ଏଇଠି ପୁରା କିଛି ବି ଦେଖାଯାଉନି ବାଦଲ ଯୋଗୁଁ। ଦେଖନ୍ତୁ, କିଛି ବି ଦେଖାଯାଉନି। ଏଇଠୁ ବାଦଲଟା ପୁରା ମୁଭ୍ କରି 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 ଏମିତି ଏପଟକୁ ଆସୁଛି, ଦେଖନ୍ତୁ। ଏବେ ଆମେ ରିଟର୍ନ କରୁଛୁ। ଏଇଟା ହେଉଛି ରିଟର୍ନ ବେଳର ଭିଡ଼ିଓ। ଦେଖନ୍ତୁ, ପୁରା ଗଡ଼ାଣି। ଚଢ଼ିଲା ବେଳକୁ ଆମେ ଭାବୁଥିଲୁ ଡିଫିକଲ୍ଟ, ଚଢ଼ିଲା ବେଳକୁ କିନ୍ତୁ ଆମେ ଆରାମସେ ଗଲୁ। କିନ୍ତୁ ଏବେ ରିଟର୍ନ କଲା ବେଳକୁ ଯେଉଁ ଗଡ଼ାଣିଟା, ସେଠି ଗାଡ଼ିଟା ଟିକେ ଆରାମସେ ଚଲେଇବାକୁ ପଡ଼ୁଛି, ଯେହେତୁ ଆମେ ନିଜେ ଡ୍ରାଇଭ୍ କରିକି ଆସୁଛୁ। ଦେଖନ୍ତୁ, ପୁରା ସାର୍ପ ଟର୍ଣ୍ଣିଂ ଗୁଡ଼ା, ପୁରା ସାର୍ପ ଟର୍ଣ୍ଣିଂ। ଆଉ ଏଇଠି ପୁରା କେୟାରଫୁଲି ଆସିବାକୁ ପଡ଼ିବ। ଯଦି ଆଗ ପଟୁ ଗାଡ଼ି ଯେଉଁମାନେ ଏବେ ଆସୁଥିବେ, ଆମେ ରିଟର୍ନ କରୁଛୁ, ଆଉ ଯେଉଁମାନେ ଆସୁଥିବେ, ଆସିଲା ବେଳକୁ ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ମହେନ୍ଦ୍ରଗିରିର ଭିଡ଼ିଓ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଆଉ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଜିରାଙ୍ଗ ଆଉ ଖସଡ଼ା ତାର ଭିଡ଼ିଓ। ତ ଆପଣମାନେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, thank you, thanks for watching.